ଏପଟେ ଧ୍ୱଜାବତରଣ, ସେପଟେ ବିସ୍ଫୋରଣ। ବୋମା ମାଡ଼ରେ ଥରିଗଲା ପୁରା ଦିଲ୍ଲୀ। ଇସ୍ରାଏଲ ଦୂତାବାସ ନିକଟରେ ବ୍ଲାଷ୍ଟ ପରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଜୟ ଚୌକରୁ 1.5 କିଲୋମିଟର ଦୂରରେ ଘଟଣା। 4ରୁ 5ଟି କାର କ୍ଷତିଗ୍ରସ୍ତ। ପୁରା ଅଞ୍ଚଳ ସିଲ୍ କଲା ଦିଲ୍ଲୀ ପୋଲିସ। ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଆଇଏ। ଅନ୍ନଦାତାଙ୍କ ଆଖିରେ କିଏ ଦେଉଛି ଅଶ୍ରୁ? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଭଣ୍ଡୁର କରିବାକୁ ନୂଆ ପ୍ଲାନ୍। ଚାଷୀଙ୍କୁ ହଟାଇବାକୁ ସ୍ଥାନୀୟ ବାସିନ୍ଦାଙ୍କ ସିଙ୍ଘୁ ସୀମାରେ ଲଙ୍କାକାଣ୍ଡ। ଭାଙ୍ଗିଲେ ଟେଣ୍ଟ। ଦେଖଣାହାରୀ ପୋଲିସଠୁ ଲାଠି ଛଡ଼ାଇ ନେଇ ପିଟିଲେ। ତମାମ ବିରୋଧୀଙ୍କ ସମର୍ଥନ। ପହଞ୍ଚୁଛନ୍ତି ଆହୁରି ଶହ ଶହ କୃଷକ। ବଜେଟ୍ ପୂର୍ବରୁ ଆଇନା ଦେଖାଇଲେ ଅର୍ଥମନ୍ତ୍ରୀ। ସଂସଦରେ ଉଭୟ ଗୃହରେ ଉପସ୍ଥାପନ କଲେ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତା ବିତ୍ତୀୟ ବର୍ଷରେ 11% ବଢ଼ିବ ଅଭିବୃଦ୍ଧି। ମାଇନସରୁ ଆରମ୍ଭ ହୋଇପାରେ ବର୍ଷ। ଏପଟେ ଗୋଲାପୀ ଚିତ୍ର ଦେଖାଇଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦେଲେ ଉଦ୍ବୋଧନ। ପୁଣି ମୁହଁ ମୋଡ଼ିଦେବ ନା ଅଜାଡ଼ି ଦେବ କେନ୍ଦ୍ର? ନିର୍ମଳା ବଜେଟ୍ ପେଡ଼ିରେ ଓଡ଼ିଶାକୁ ଏଥର ମିଳିବ କି ହକ୍? ବିଜେଡିର ଦାବି। ସେଣ୍ଟ୍ରାଲ ପୁଲରୁ ପାଇବାକୁ ଅଛି 8500 କୋଟି। ରେଳବାଇ ପାଇଁ 7200 କୋଟି ଦାବି। ପୁଣି ନିରାଶ ହେବ ବୋଲି କଂଗ୍ରେସର ଭବିଷ୍ୟବାଣୀ। ଭରସା ଦେଲା ବିଜେପି। ଦୁର୍ନୀତିଖୋରଙ୍କୁ ତ୍ରାହି ନାହିଁ, ବୁଲୁଛି 5ଟି ଖଣ୍ଡା। ଆଜି ଆଉ 9 ବାବୁଙ୍କୁ ଚାକିରିରୁ ବିଦା କଲେ ରାଜ୍ୟ ସରକାର। 7 ଜଣଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। 2 ଜଣ ଅପାରଗଙ୍କୁ ବାଧ୍ୟତାମୂଳକ ଅବସର। ବର୍ଷକରେ ସିଆର୍ଏସ୍ରେ ବିଦା ହେଲେଣି 113 ଜଣ ଛାନିଆ ସରକାରୀ ବାବୁ। କେମିତି ମଲେ ଝରାଫୁଲ? 3 ଦିନର ତନାଘନା, ତଥାପି ଅସ୍ପଷ୍ଟ କାରଣ। ଅଭିଯୁକ୍ତ ରାକେଶ ଚୁଡ଼ାଇଲା ଥିଓରି। ଗେଷ୍ଟ ହାଉସ୍ରେ ରାତି ବିତାଇଥିଲେ, ସକାଳୁ ବେହୋସ ପାଇଥିଲେ। ଭୟଭୀତ ହୋଇ କୁଆଖିଆ ନିକଟରେ ଫିଙ୍ଗି ଦେଇଥିଲେ। ପୋଲିସର 5 ଦିନିଆ ରିମାଣ୍ଡ ଆବେଦନ। ସଙ୍ଗୀନ ଦଫାରେ ଜେଲ୍ ଗଲା ବୟଫ୍ରେଣ୍ଡ। ଉଦ୍ଧାର କଲେ ନା ଉଦ୍ଧାରି ଦେଲେ? ବୁଗୁଡ଼ା ବନାଞ୍ଚଳରେ କଲରାପତିରା ବାଘର ମୃତ୍ୟୁ ପରେ ଏବେ ତନାଘନା। ଅବହେଳା ଯୋଗୁଁ ଚାଲିଗଲା କି ବାଘର ଜୀବନ? ଫାଶରେ ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଥିବା କହିଲା ଆରସିଏସ୍ଏଫ୍। ଏପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ଆସିପାରେ ତଦନ୍ତ ନିର୍ଦ୍ଦେଶ। ମେଗା ଟିକାକରଣରେ ଓଡ଼ିଶାର ବାଜିମାତ। ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବେ କେନ୍ଦ୍ରର ସାର୍ଟିଫିକେଟ୍। ଫେବୃଆରୀ 10 ସୁଦ୍ଧା ଟାର୍ଗେଟ ହାସଲ ନେଇ ଆକଳନ। ଖରାପ ପ୍ରଦର୍ଶନକାରୀ ଜିଲ୍ଲାଙ୍କୁ ତାଗିଦ। ସେପଟେ ପ୍ଲାଜମା ଥେରାପିରେ ବି ଦ୍ରୁତଗତିରେ ଆଗେଇ ଚାଲିଛି ଓଡ଼ିଶା। ସଫଳ ପ୍ଲାଜମା ଥେରାପିକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା।